ଘରୋଇ ବସ୍ ଚଳାଚଳରେ ହେଉଥିବା ବିଭିନ୍ନ ସମସ୍ୟା, ବିଶେଷ କରି ସରକାର ନୂତନ ଭାବେ ଆରମ୍ଭ କରିବାକୁ ଯାଉଥିବା ରେସନାଲାଇଜେସନ ବ୍ୟବସ୍ଥାକୁ ତୀବ୍ର ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ନୂତନ ନିୟମ ଲାଗୁ କରି ବସ୍ ଛାଡ଼ିବା ପାଇଁ ନିର୍ଦ୍ଧାରିତ ହେବାକୁ ଯାଉଥିବା ନୂତନ ସମୟ ସାରଣୀ ଦ୍ୱାରା ଖୁବ୍ କମ୍ ସମୟ ବ୍ୟବଧାନ ମଧ୍ୟରେ ବସ୍ ଚଳାଚଳ କରିବ। ଏଣୁ ବସ୍ ମାଲିକମାନେ ବହୁ କ୍ଷତିର ସମ୍ମୁଖୀନ ହେବେ। ସେହିପରି ସରକାର ନୂତନ ଭାବେ ଆରମ୍ଭ କରିଥିବା ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଇଭି ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ତାଙ୍କର ରୋଜଗାର ହରାଇବେ ବୋଲି ଅଭିଯୋଗ କରି ଆଜି ସମ୍ବଲପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ଓ ତୁରନ୍ତ ଏହି ନିଷ୍ପତ୍ତିକୁ ବଦଳାଇବା ପାଇଁ ଦାବି କରାଯାଇଥିଲା।
କାଲି କ୍ରୁଟ୍ ତରଫରୁ ଝାରସୁଗୁଡ଼ା, ବରଗଡ଼, ବେଲପାହାଡ଼ ଏବଂ କୁଚିଣ୍ଡା ଚାରିଟା ଜାଗାକି ବସ୍ ଚଳାଚଳ ଆରମ୍ଭ କରିଛନ୍। ତ ବାଇ ପ୍ରିନ୍ସିପଲ ଆମର କ୍ରୁଟ୍ ଆଗରୁ ଡିସାଇଡ୍ କରିଛି ଯେ ଇଣ୍ଟର ୟୁଏଲବି ସର୍ଭିସ, ଦୁଇଟା ମ୍ୟୁନିସିପାଲିଟି କିମ୍ବା କର୍ପୋରେସନ ଏରିଆ ଭିତରେ ଗାଡ଼ି ଚଳାଚଳ ନାଇଁ କରେ ବୋଲିକିରି। ସେଟାକେ ଆମେ ବିରୋଧ କଲୁ ଆଉ କଲେକ୍ଟରଙ୍କୁ ଜଣାବାକୁ ଆସିଲୁ। କଲେକ୍ଟର କହିଲେ ଯେ ଆଗରୁ ଯେନ୍ ପପକୋ ବସେସ୍ ଚାଲୁଥିଲା, ତାର ବଦଳା ସେ ଯେହେତୁ ସେ ଗାଡ଼ି ଗୁଡାକ ବନ୍ଦ ହେଇଯାଇଛି, ତାର ବଦଳା ଏଇ ଗାଡ଼ି ଗୁଡାକ ଚାଲିଛି, ସେଥିରେ ଆପଣ ଅପୋଜ ନାଇଁ କରନ୍ତୁ। ତ ଆମର ଗ୍ରିଭେନ୍ସ ହେଲା ଯେ ଯେନ୍ ଟାଇମିଂରେ ସେ ଚାଲୁଥିଲା, ସେ ଟାଇମିଂରେ ଚଳାଚଳ କରୁ ବୋଲି। ତ ସେଟାକେ ଆରଟିଓ ସାଙ୍ଗରେ କୋଅର୍ଡିନେଟ କରିକି ଆମେ ଚଳାବାର ଲାଗି କହୁଛି।
ଆମର କାଲି ଗୋଟେ 11ଟା ସଂଘର ସଭ୍ୟମାନଙ୍କର ନେଇକିରି ଗୋଟେ ମିଟିଂ ହେଇଥିଲା ବରଗଡ଼ରେ, ଯେନ କି ଡିସିଜନ ହେଇଥିଲା କି ନୂଆ ଯେନ୍ ଆମର ଇଭି ବସ୍ ଯେନ୍ଟା ତ ଇଏର ଆମର କ୍ରୁଡର ଚାଲୁଛେ, ତାର ଏଗେନଷ୍ଟରେ ଗୋଟେ ଡିସିଜନ ହେଇଥିଲା କି ସେଟା ବନ୍ଦ ନ ହେଲେ ଆମେ ଏକ ଦିନରେ ଯେନ୍ ସରକାରୀ କାର୍ଯ୍ୟକ୍ରମ ହବ ସେଟାକେ ବହିଷ୍କାର କର୍ମୁ ବୋଲିକି ସେଟା ଡିସିଜନ ହେଇଥିଲା। ଯେନ୍ଥିରେ କି ଆମର ଆଉ ଗୋଟେ ହେଇଥିଲା କି ବରଗଡ଼ ବାଲା ଆଉ ସମ୍ବଲପୁର ବାଲା ଦୁଇ ଜଣ ଦୁଇ ଜଣଙ୍କର କଲେକ୍ଟରକୁ ତାଙ୍କର ନିଜ ନିଜ ପ୍ରୋବ୍ଲେମ ମାନେ ଲେଖିକିରି ଦେବେ ବୋଲି। ଆଜି ସେ ସକାଶେ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଆମର ପ୍ରୋବ୍ଲେମ ଗୁଡାକ ଜଣାବା ପାଇଁ। ଆମର ମେନ୍ ଅସୁବିଧା ରହିଥିଲା ଯେନ୍ଟା କି ତାମାନେ ଆମର ଇଏ ଯୋଉ ବସ୍ ଆଇଛେ, ଯୋଉଟା ଆଇଛେ, ଏବେ ଯୋଉ ଇଏଟା କ୍ରୁଡର ବସ୍ ଗୁଡାକ ଚାଲୁଛେ, ସେଟା ପ୍ରଥମରେ ଆଇଛେ ୟୁଏଲବି ସର୍ଭିସରେ ଦେବାର ଲାଗି ସେଟା ବସ୍ ଗୁଡାକ ଆସିଛେ, ଯେନ୍ଟା କି ୟୁଏଲବି ବୋଇଲେ ଆମର ଟାଉନ ପେରିଫେରିରେ ଚଲବା ବୋଲିକିରି ଆଇଛେ। କିନ୍ତୁ ସେଟାକେ କାଲି ଆମେ ଯେତେବେଳେ ଖବର ପାଇଲୁ କି ସେ ବସ୍ ଗୁଡାକ ଯାଉଛେ, ଆମର ବରଗଡ଼ ଯାଉଛେ, ଝାରସୁଗୁଡା ବେଲପାହାଡ଼ ଯାଉଛେ, କୁଚିଣ୍ଡା ଯାଉଛେ ବୋଲେ ସେଟାକୁ ଆମେ ବିରୋଧ କରିଥିଲୁ। କାଲି ଆମର ମିଟିଂରେ ସେଟାକୁ ବିରୋଧ କରାଯାଇଥିଲା। ଚାଲିଲେ ଆମର ଅସୁବିଧା ନାହିଁ, କିନ୍ତୁ ଯୋଉ ପର୍ପସରେ ଆଇଥିଲା ସେ ପର୍ପସରେ ଚାଲୁ। ଅଲରେଡି ଆମର ରେସନାଲାଇଜ ରୁଟ୍ ହେଇଗଲାନି, ଝାରସୁଗୁଡା ରେସନାଲାଇଜ ରୁଟ୍ ହେଇଗଲାନି, ବରଗଡ଼ ଡ୍ରାଫ୍ଟ ଅଲରେଡି ବାହାରି ସାରିଲାଣି। ବରଗଡ଼କୁ 70 ମିନିଟରେ ସେ 70ଟା ଗାଡି ପ୍ରତି 5-5 ମିନିଟରେ 120 ଟ୍ରିପ୍ କରୁଛି। ତାରପରେ ଆଉ ବସ୍ ଚାଲିଲେ ଆଉ ଆମର ଆର୍ଥିକ ଇଏଟା ଏତ୍କି ସମ୍ବଳ ଏତ୍କି ଆମେ ନାଇଁ ନ ଯେ ଆଉ ଅଧିକା ବସ୍ ଆମେ ଏଇ ରୋଡରେ ଆଉ ସମ୍ଭାଳି ପାରମୁ ବୋଲିକି।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତି ପନ୍ତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।